କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଥାନାକୁ ଅଟକ ରଖିଛି ପୋଲିସ। ସକାଳେ ପଡ଼ୋଶୀ ଯୁବକ ସମ୍ପୃକ୍ତ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ସକାଳେ ପଡ଼ୋଶୀ ଯୁବକ ସମ୍ପୃକ୍ତ ନାବାଳିକାଙ୍କୁ ଘରୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯାହା ଅଭାବନୀୟ ଖବର ଆସି କେନ୍ଦ୍ରାପଡ଼ା ରାଜନଗରରୁ ପହଞ୍ଚୁଛି, ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ପୋଲିସ। ଯାହା ଅଭିଯୋଗ ଆସୁଛି, ଆଜି ସକାଳେ ପଡ଼ୋଶୀ ଯୁବକ ସମ୍ପୃକ୍ତ ନାବାଳିକାଙ୍କୁ ଘରୁ ଡାକି ନେଇଥିଲେ। ଏହାପରେ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ଅଟକ ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଯାହା ଅଭିଯୋଗ ଆସୁଛି, ନାବାଳିକାଙ୍କୁ ଅଭିଯୋଗ କରାଯାଇଛି ଏବଂ ପଡ଼ୋଶୀ ଯୁବକ ନାଁରେ ଅଭିଯୋଗ ରହିଛି, ପୁରା ଘଟଣା କ'ଣ, ଅଭିଯୋଗ କ'ଣ?
ହଁ ପୂଜା, ରାଜନଗର ପିଳିକିଦାଣ୍ଡି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ 11 ବର୍ଷର ନାବାଳିକାକୁ ତା ଜଣେ ପଡୋଶୀ ତାକୁ ବାଡିଆଡକୁ ଡାକି ନେଇକି ଦୁଷ୍କର୍ମ କରିଥିବା ରାଜନଗର ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଛି। ପୂଜା।
ପ୍ରବୀର, କ'ଣ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି? ନାବାଳିକାର ପରିବାର ଲୋକେ କ'ଣ କହୁଛନ୍ତି? କେଉଁ ପରିସ୍ଥିତିରେ ଏବଂ କିଭଳି ଏ ଘଟଣା ଘଟିଲା?
ପରିବାର ଲୋକ ଅଭିଯୋଗ କରିବା କଥା ଯେ ନାବାଳିକା ଯେତେବେଳେ ସକାଳେ ସେ ତାଙ୍କ ଘରେ ଥିଲା, ପଡୋଶୀ ତାକୁ ଗୋଟେ ପ୍ରଲୋଭନ ଦେଖେଇ, ପଇସା ପତ୍ର ପ୍ରଲୋଭନ ଦେଖେଇକି ବାଡିଆଡକୁ ଡାକି ନେଇଥିଲା। ତାପରେ ତା ସହିତ ଦୁଷ୍କର୍ମ କରିଥିଲା। ନାବାଳିକା ଆସି କାନ୍ଦି ଘରେ କହିବାରୁ ପରିବାର ଲୋକ ଜାଣିଥିଲେ ଏବଂ ରାଜନଗର ଥାନାରେ ଅଭିଯୋଗ କରିଥିଲେ।
ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି? କେବଳ ଅଟକ ରଖିଛି ନା ତଦନ୍ତ ଆହୁରି ଆଗକୁ ବଢିଲାଣି?
ନା, ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି ଏବଂ ତଦନ୍ତାଧୀନ ଅଛି କେସ୍।
ଧନ୍ୟବାଦ ପ୍ରବୀର, ଆପଣଙ୍କ ସୂଚନା ପାଇଁ।